ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ଭଲସେ ଅଛୁଁ। ଆଉ ଏଇଟା ମୁଇଁ ଆସିଛେଁ ମୋର୍ ମିତମା ଘରକେ। ମା ଘରେ ତ ସମସ୍ତେ ଯାଇଛନ୍ ବନାରସ। ଆଉ ଯେ ଏଇଟା ଆମେ ଆଜି ମୋର୍ ମିତମା ଘରେ ଆମେ ପାର୍ଟି କର୍ମୁ। ଆକ୍ଚୁଆଲି ଘରେ ନବରାତ୍ରି ଚାଲିଥିଲା ନା, ତ ହେଥିର୍ ଲାଗି ତ ଖାଇ ନାଇଁ ହଉଥାଇ ନନଭେଜ୍ ପୂଜାର ଲାଗି। ତ ହେଥିର୍ ଲାଗି ପୂଜା ସରିଲା, ତ ଏଇଟା ଆମେ ଆଜି ମୋର୍ ମିତମା ଘରେ ଏଇଟା ଆମେ ପାର୍ଟି କରୁଛୁଁ, ଚିକେନ୍ ପାର୍ଟି। ଆମେ ତିନି ଜଣ ଖାଇମୁ ଚିକେନ୍ ହେଲା, ଦୁଇ ଜଣ ଖାଇବେ ଅଣ୍ଡା। ତ ଆମର ପାର୍ଟି ହେବା ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ପାର୍ଟି ହଉଛେ, non veg ପାର୍ଟି।
Non veg ପାର୍ଟି।
ଅଣ୍ଡା ହଉଛେ ଚିକେନ।
ହଁ, ତ ଇହାଦେ ଆମେ ଏଇଟା ଯିମୁ, ରେଡ଼ି ଯାଇଛୁ ଦୁଇ ଜଣ, ଏଇଟା ଚିକେନ୍ ଘିନି ଯିମୁ ନା ବେ?
ହଁ।
ତ ଯାଉ ଯିମା ଚିକେନ୍।
ଆଉ କିଏ କିଏ ପାର୍ଟିରେ ମିଶବେ ଯେ ଜଏନ୍ କରିପାରବେ ଆମର ସାଙ୍ଗେ।
ହଁ, ଫ୍ରି ଫ୍ରି। କି ଆଉ କାଣା କାଣା ଧରିକି ଆସିବେ ବୋଲେ ଆସୁନ୍ ନା।
ଏକ୍ସଟ୍ରା ଆଇଟମ୍ ଯଦି କିଏ ବନେଇ ବୁନା କିରି, ଇନ ବନାବାଟା ନାଇଁ ଚଲେ, ବନେଇ ବୁନା କିରି ଆନବେ ବୋଇଲେ ଚଲବା।
ହଁ। ହଁ, ଖାଲି ଖାଏମୁ ଏନ ନା ଗା। ତ ରେଡ଼ି, ଯାଉ ଯିମା।
ହଉ, ଯାଅ।
ସୋ ଆମେ ଚିକେନ୍ ନେଇକି ପଲେଇ ଆସିଲୁ, ଚିକେନ୍ ଆଉ ଅଣ୍ଡା। ଏଇଟା ଇହାଦେ ସିଲୁ ଚିକେନ୍ ଧୋଉଛେ ନା ସିଲୁ? ହେଁ? I Silu ଚିକେନ୍ ସ୍ପେଶାଲିଷ୍ଟ। ହଁ ବେ।
ଦାଦାକେ ଫୋନ କରୁଛ କାଁ?
ଆର୍ ଟିକେ ବଡ଼ କର।
ଭାଉଜ, ତୁମେ ଶିଖ, ତୁମେ ରାନ୍ଧବ ନେକ୍ସଟ। ମୁଇଁ ସେ ଜିଜୁ ଆଇଲେ ବି ରାନ୍ଧୁଛି, ସବୁ ଆଇଲେ, ଖାଲି ମୁଇଁ ନ ରାନ୍ଧୁଛି।
ଭଲ ରାନ୍ଧୁଛ, ହେଥିଲାଗି ସମସ୍ତେ ତୁମକୁ ରନ୍ଧେଇ କରୁଛନ୍।
ହେଥିଲାଗି ମୁଇଁ ରାନ୍ଧି ନାଇଁ ଜାନବାର୍।
ଏଟା ସାଇଜ୍ କରିବ।
ଶିଖାବାରଟା ନା ଶୁନା।
ରହ, ଇଆଡ଼େ ଟିକେ ଦେଖ, ଶିଖି ଦେସି। ମୁଁ କ୍ୟାମେରାମ୍ୟାନ୍ ହେଇଛେଁ।
ଇଏ ବୁଆ। ଇଟା ଯେନ୍ ଅଧା ଘଣ୍ଟା କି 15 ମିନିଟ୍ ପରେ ଦେଖବୁ ବୋଲେ ଖତରନାକ ଇଟା ଦିଶୁଥିସି।
ପୁରା ଲାଲ ବଲ ନା?
ଧଲା ବି ଦିଶବା, ବଢ଼ିଆ ଦିଶସି।
ଅଣ୍ଡାଟେ ପକେଇଦେ।
ସେଟା ବନ୍ଦ କର, ପକେଇ ଆସ, ସେଟା ପକା।
ଇହାଦେ ଆମ ଚିକେନ୍ ମ୍ୟାରିନେଟ୍ ହେଇଗଲା। ଇଆଡ଼େ ଭାଉଜ ଏଇଟା ପନିପରିବା କାଟୁଛନ୍, ଭେଜିଟେବୁଲ୍ ସବୁ ନା?
ଆର୍ ରାନ୍ଧ ବୋଇଲେ ଯେ ଖାଲି ତୁମେ ରାନ୍ଧ ବୋଲସି।
ଯେ ସ୍ପେଶାଲିଷ୍ଟ ଯେନ୍ଥିରେ। ସିଲୁ ଆମର ଚିକେନ ସ୍ପେଶାଲିଷ୍ଟ, ଅଣ୍ଡା ସ୍ପେଶାଲିଷ୍ଟ।
ଆର୍ ତୁମେ କେନ୍ ସ୍ପେଶାଲିଷ୍ଟ? ତୁମେ ସାଦା ଭାତ।
ସୋ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାନ ହେଲା। ଆମେ ଖାଲି ଇନ ହି ଫିପି ହଉଛୁ, ମଜାମସ୍ତି ଚାଲିଛେ। 12:30, ମତଲବ 1 ବାଜବା, 12:45 ହେଇଗଲାନ। ଆମର ରନ୍ଧା ଷ୍ଟାର୍ଟ ନାଇଁ ହେବା ତାହେଲେ, ଖାଲି ଡାଲି ହିଁ ହେଇଛେ। ଆଉ ଇହାଦେ ଯେ ମୁଇଁ ଯାଉଛେଁ ଜଲ୍ଦି ଜଲ୍ଦି ଅଣ୍ଡା ଟିକେ ଫାଷ୍ଟ ରାନ୍ଧିଦେମି, ତାପରେ ଆମର ଚିକେନ୍ ଷ୍ଟାର୍ଟ କରମୁ ରାନ୍ଧବାର୍ ଆମେ। ତ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ପରେ କଥା ହଉଛେଁ ହେଲା। ସୋ ଇହାଦେ ଏଇଟା ଆମର ଅଣ୍ଡା ଦୁଇଟା ଏଇଟା ଆମେ ସିଝେଇଛୁ ନା ବେ?
ଇଟା ଖାଲି ଜଣେ ଦୁଇ ଜଣ ଖାଇବେ।
ଜଣେ ଗୁଟେ ଗୁଟେ।
ଜଣେ ଗୁଟେ ଗୁଟେ, ଆମେ ହେନ୍ତା ଖାଇସୁଁ ନା। ଆର୍ ଦେଖୁନ୍, ଆମର ଗ୍ୟାସ୍ ବି ସରି ସରି ଆଇଲା ଲେଖେନ୍ ହେଲାନ। ଆମର ଭୁଜି ଷ୍ଟାର୍ଟ ହେଇଛେ, ଲେକିନ୍ ଗ୍ୟାସ୍ ଏଟା କାଁ ହେଲା ଯେ ସ୍ଲୋ ଜଲୁଛେ, ସରବା କି କାଣା ଯେ କେ ଜାନି, ଜାନି ନା ପାରବା ଆମେ।
କାଁ କାଁ ପ୍ରିପାରେସନ୍ କଲନ ସିଲୁ?
କିଛି ଷ୍ଟାର୍ଟ ନାଇଁ କରବାର୍।
ଭାତ ଡାଲି ଛଡ଼ା ଆର୍ ସବୁ।
ଭାତ ଡାଲି ଛଡ଼ା ହେଇଛେ, ଆଉ ବାକି ସବୁ ଏବେ ଅଣ୍ଡା ହେବା।
ଅଣ୍ଡା ସ୍ପେଶାଲିଷ୍ଟ।
ହଁ, ଇହାଦେ ଏଇଟା ଅଣ୍ଡା ଲାଗି ସବୁ କଟାକଟି ଚାଲିଛେ। ପିଆଜ ଟମାଟର ସରିଲାନ, ଏଇଟା ଅଦା ରସୁଣ କଟା ଚାଲିଛେ, ଇହାଦେ କାଟୁଛେ ମୁଇଁ। ଆଉ ଦୁଇ ଜଣ ଦେଖ ବସିଛନ୍ ଖାଲି ହେଲା।
ଆମର ଖାଇବା ଲୋକ ଆମେ।
ମତେ କାମ କରଉଛନ୍।
ସମସ୍ତେ ତାଙ୍କର ତାଙ୍କର ଭାଗର କାମ କରବେ। ସିଲୁ ଚିକେନ ସ୍ପେଶାଲିଷ୍ଟ, ଆର୍ ଟିକେ ପରେ ଚିକେନ କରବେ ଅଣ୍ଡା ଆଇ ସାରିଲା ପରେ।
ଭାତ ଡାଲି ହେଇ ସାରିଲାନ, ତାପରେ ଫ୍ରାଏଡ ରାଇସ୍ ଇଟା ବସିଛେ ଆମର। ଆଉ ଇହାଦେ ଇଟା ସବୁ ଅଣ୍ଡାର ପ୍ରିପାରେସନ୍ ଚାଲିଛେ ନା ବେ?
ଇଟା ଆମର କଟା ଚାଲିଛେ ଏଛିନି, ସୋନାଲି କାଟୁଛେ ଇଟା।
କାଣା ଟ୍ରାଜେଡି ହେଲା ଆମର ସାଙ୍ଗେ କୁହ।
ଆଜି ପୁରା ନାଇଁ କହ ତ ଯେନ୍ ହଇରାଣ ଯେ, ଗ୍ୟାସ୍ ଆମର ପୁରା ଧୋକା ଦେଇଦେଲା। ଗ୍ୟାସ୍ ଅଛେ ବୋଲି ଫାଷ୍ଟ ଆମେ ତ ସବୁ ଧରି ଆନଲୁ ଚିକେନ୍ ଅଣ୍ଡା ହେଲା। ଠିକ୍ ଅଣ୍ଡା ସିଝାଲା ବେଲେ ଗ୍ୟାସ୍ ସରିଯାଇଛି ହେଲା। ତାପରେ ଗ୍ୟାସ୍ ଭର୍ତ୍ତିକି ଆଣିଲା ପରେ ବି ନାଇଁ ଜଲବାର, କାଁ ହେଲା ଯେ ଗ୍ୟାସ୍ ହେଲା। ଆକ୍ଚୁଆଲି ଧୁଇ ଧୁଇ ଆମ ଘର ମାନକେ ହିଁ ହେନ୍ତା ହେସି ନା ବେ, ଖାଲି ଯାହା ହେଲା ଧୁଆ ବୋଲେ ହେଥିର୍ଲାଗି। ତ ଇଆଡ଼େ ଭାତ ସିଟି ମାରଲାନ ଦେଖୁନ୍।
ଏଟା ପହିଲା ସିଟି ହେଲା।
ଫ୍ରାଇଡ୍ ରାଇସ୍ ଆମର ସିଟି ମାରଲାନ। ଆଉ ଏଟା ଇହାଦେ ଅଣ୍ଡା ବି ହେଥିଲାଗି ବିଲି ଗଲା ଆମର, ଠିକ୍ ସେ ନାଇଁ ସିଝେଲା। ତାପରେ ଏଇଟା ଯେ ଅଣ୍ଡା ଘିନି ଯାଇଛନ୍ ଫେର୍ ମୋ ଜିଜୁ, ସିଝା ଅଣ୍ଡା। ତ ଆନଲେ ଫେର୍ ଅଣ୍ଡା ଫ୍ରାଏ ହେବା। ତ ଦେଖୁଁ ଆର୍ କାଣା କାଣା ହଉଛେ ଯେ ଆଜି।
ଟ୍ରାଜେଡି ଉପରେ ଟ୍ରାଜେଡି ହଉଛି।
ଏଇଟା ହେଲାନ 1:45।
ହଁ, ଟାଇମ୍ ଆଉ ଟାଇମ୍ ଆଜି ହେଲାନ 1:45 ହେଇଗଲାନ ହେଲା। ଖାଇମୁ ଆଜି ଆମେ 4 ବଜେ।
ଭାତ, ଡାଲି ଆର୍ ଫ୍ରାଇଡ୍ ରାଇସ୍ ରେଡି। ଖାଲି ଦୁଇଟା ମେନ୍ ଜିନିଷ ବାକି ଅଛି, ଏଟା ଖାଲି
ଯେନ୍ଟା ନାଇଁ ହେଲେ ନାଇଁ ଖାଇପାର। ଦୁଇ ନମ୍ବର ଏଇଟା।
ଏଟା ଅଣ୍ଡା ଲାଗି ପିଆଜ ଭଜା ଚାଲିଛେ, ହେଟା ଚିକେନ ଲାଗି ପିଆଜ ଭଜା ଚାଲିଛେ। ଏଟା ଅଣ୍ଡା ସ୍ପେଶାଲିଷ୍ଟ, ହେଟା ଚିକେନ ସ୍ପେଶାଲିଷ୍ଟ।
ଆମର ଗ୍ୟାସ୍ ଆମକେ ଆଜି
ଗ୍ୟାସ୍ ଆଜି ଧୋକା ଦେଲା ଆମକୁ ଗ୍ୟାସ୍। ଏଟା ନାଇଁ କହ ତ ଯେନ୍ ହଇରାଣ ଯେ ଏଟା ନା
ଟାଇମ୍ ଟେକିଂ ଯେ ସେ ଅଣ୍ଡା ବି ହେଇଯାଇଥିବା ନା କି ଆଜି ତାର ଭଜା ନା ହେଇଥିବା। ତୋର ଗାଡ଼ି କାଁ ହେଇଥିଲା?
ମୁଇଁ ଆଜି ଗଲାବେଳକେ ପେଟ୍ରୋଲ ଭର୍ତ୍ତି ବୋଇଲେ ମୁଇଁ ବୁଲିକିରି ପଲାଲି।
ପେଟ୍ରୋଲ ସରି ଯାଇଥିଲା।
ଗାଡ଼ି ଚଲାଉଥିଲ କାରେ? ସେଟା ହେନ୍ତା ମୁଁ ତ ଟାଉନରେ ପୁରା ଆଗରୁ ଭର୍ତ୍ତି ଥିବୁ।
ନାଇଁ, ନାଇଁ, ମୋର୍ ଫୁଲ୍ ଭର୍ତ୍ତି ହେଇଛି। ମୁଇଁ ଆଜି ସୁରେ ସୁରେ ପଲେଇ ଗଲି।
ଆମର ଅଣ୍ଡା ରେଡି ହେଇଗଲାନ।
ଚିକେନ୍ ସିଆଡ଼େ ମସଲା ଭାଜି ହଉଛି। ଚିକେନ୍ ଇଆଡ଼େ ମସଲା ଭାଜି ହଉଛି।
ଚିକେନ ରେଡି, ଅଣ୍ଡା ହାଡ଼େ ରେଡି, ଆମେ ଖାଲି ଖାଇବାର ପଡ଼ିବ। ଭୋକଟେ କଲାନ।
ସୋ ଲଞ୍ଚ ରେଡି। ଆଉ ଏଇଟା ଆପଣମାନଙ୍କ ଲାଗି କେମିତି ଲାଗଲା ଯେ କହିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଇହାଦେ ରନ୍ଧା ରୁନ୍ଧି ସବୁ ସଇଲା। ଆଉ ଟାଇମ୍ 3:30 ହେଇଗଲାନ। ଭୁଜିରେ ହେନ୍ତା ହେସି ନା। ତ ଇହାଦେ ଆମେ ଯାଉଛୁ ଖାଇମୁ, ଭୋକ ଲାଗଲାନ ବହୁତ ଜୋରେ।
ଡାଇନିଂ ଆଡ଼େ ନାଇଁ ଛିଆ ହୋ।
ସମସ୍ତେ ଭୋକରେ ପୁରା ହାଲତ ଖରାପ। ଦେଖ, ସମସ୍ତେ ଖାଇ ବସିଲେ।
ଟୁବୁ ଟୁବୁ।
ଜଲ୍ଦି ବହୁତ ଭୋକ କଲାନ। ଆମେ କେତେ ଜିନିଷ ଖାଇ ସାରିଲୁନ, ତାର ଭିତରେ ଭୋକ କରି କରି ନା ହୋ।
ତ ଆମେ ଯାଉଛୁ ଖାଇମୁ ହେଲା।
ଖାଲି
ଆପଣମାନେ ବି ଆସୁନ୍ ଖାଇମା।
ଅଣ୍ଡା କାଣା ମତେ ଏତେ ଦେଇଛ ମସ୍ତ ଥୁଆ।
ମସଲା ଟିକେ।
ଖାଉଥାଅ। ଖାଅ ଚୁପଚାପ। ନାଇଁ କର ଦେଖ।
ତୁଇ ବି ଏନ୍ତା କରିବୁ ହ୍ୟାଲୋ। ହ୍ୟାଲୋ।
କାଣା?
ନାଇଁ। ଭାସୁ।
ନାଇଁ, ଘରେ ବାକି ଖାଏସନ୍ ଭଜାଟା। କେନ୍ ଦେଖାମ ହେଲେ?
ଏକ୍ଚୁଆଲି ମାଂସ ଭଲଟା।
କେନ୍ତା କରି ପାନି ଆନବୁ?
ଆରେ ଦେବି ମୁଁ ହେଜେନ୍ ଯାଉଛୁ।
ଟେଷ୍ଟି, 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 ଟେଷ୍ଟି ଖାନା। After a long time. କାଁ କର୍ମା, ସବର କା ଫଲ ମିଠା ଯେନ୍ କହେସନ୍ କି ନି, ଇଟା ହେଟା। ଆଜକି ଘାଣ୍ଟି ହେଲୁ, ଆର୍ ଭଲ୍ ଖାନା ବି ପାଇଲୁ। ଚିକେନ୍ ଆକ୍ଚୁଆଲି ବହୁତ ବଢ଼ିଆଟେ ଅଛି। ଅଣ୍ଡା ଚିକେନ୍ ଦୁଇଟାକ ଟେଷ୍ଟି ଲାଗୁଛି।
ଆପଣମାନେ ଖାଇଦଉନ୍ ଚିକେନ୍।
ଅଣ୍ଡା ଟିକେ ଖୁଆଇ ଦେ ଫ୍ରେଣ୍ଡସ୍ ମାନେ।
ଅଣ୍ଡା ହେଲା ଅଣ୍ଡା। ଠିକ୍ ଅଛି, ଆମେ ଖାଇଦେଉଛୁ, ଫେର୍ କଥା ହେମା ପଛେ ହେଲା।
ପେଟେ ପେଟେ ଖାଇକିନା ପଲେଇ ଆଇଲୁ ଏଇଟା।
ଖାଇକିରି ପୁରା ହାଲିଆ ହେଇଗଲୁ ନ।
ସୋ ଇହାଦେ ଇଟା ଆମର୍ ସବୁ କାମ କୁମା ସାରିକି ଇଟା 4 ବାଜିଗଲା ଆମକୁ, ଆଜି ଲେଟ୍ ହେଇଗଲା। ଆକ୍ଚୁଆଲି ସବୁ କେହି ନାଇନ ନା ଘରେ, ତ ସବୁ କାମ ନିଜେ ଘିନି ଯିବାକେ ପଡ଼ଲା ହେଲା। ନିଜେ ସବୁ କଲା ବେଲେ ଫେର୍ ଖାଇ ସାରିଲା ପରେ ତ
ଗ୍ୟାସ୍ ସରିଗଲା।
ଗ୍ୟାସ୍ ତ ସରିଗଲା କହୁଥିଲି ହେଲା। ତାପରେ ଖାଇ ସାରିଲା ପରେ ଫେର୍ ଧୁଆ ଧୁଇ ଇଟା ତ ନାଇଁ ପୁଷେ ଖାଇ ସାରିଲା ପରେ ନା, ତ ହେଟା ହେଲା ସବୁ ହଜମ ବି ହେଇଯାଉଛି।
ହଜମ ବି ହେଇଗଲା।
ତ ଇହାଦେ ଏଇଟା ସବୁ କାମ ସଇଲା, ସାରିକି ଏଇଟା ସବୁ ବେଡ଼ରେ ଲାଙ୍ଗଛାଟ ହେଇକି ପଡ଼ିଛୁଁ ତିନି ଜଣ।
ଆର୍ ପେସେନ୍ସ।
ଆଉ ପେସେନ୍ସ ବି ନାଇଁନ, ସତ କଥା।
ସବୁ ଟିକେ ଟିକେ ଶୁଇମୁ।
ତାରପରେ ବାକି ଯେନ୍ କାମ। ବାକି ଟେଷ୍ଟି ରାନ୍ଧିଥିଲେ।
କେନ୍ତା?
ସ୍ପେଶାଲିଷ୍ଟ ଟେଷ୍ଟି ଟେଷ୍ଟି ରାନ୍ଧିଥିଲେ।
ଆର୍ ତୁମରଟା ପେଣ୍ଡିଂ ନା ସୋନାଲି, ନେକ୍ସଟ ଟାଇମ୍ ଭାଉଜ।
ଆମେ ତମକୁ କାମ ଧରେଇ ଦମୁ।
ଅଣ୍ଡା ଆଉ ଭାତ, ଇଏ ଚିକେନ୍, ଭାଉଜ ଡାଲି ହେଲା। ତ ଏମିତିକି ତିନି ଜଣ ଭାଗ ବଣ୍ଟା ହେଇକି ରାନ୍ଧିଲୁ।
ରାନ୍ଧିଲୁ ଯେ ଆମକେ 4 ବାଜି। ଏନ୍ତା ରନ୍ଧା।
ଏନ୍ତା ରନ୍ଧା ରାନ୍ଧିଲୁ ଯେ ପୁରା କିନି 3:30 ବଜେ ଖାଇଛୁ, 3, 3:30 ହେଇଗଲା ନା ବୋ?
3:15 ହେଇଥିଲା ନି?
3:15।
3, 3:30 ହେଇଗଲା। ଆଉ ଏଇଟା ସବୁ କାମ ସାରିକି
ଏଥିରେ ରେଷ୍ଟ।
ରେଷ୍ଟ ଟାଇମ୍ ଏଟା ଆମର।
Rest time, rest time. See you next.
Dinner cake ଆଉ ଜୁସ୍ ଡିନର ଏଇଟା।
Two types of juice. ଏଥିରେ
ଏଇଟା ଲିଚି ଆଉ ଏଇଟା ଷ୍ଟ୍ରବେରୀ।
ପୋମୋଗ୍ରାନେଟ୍, ଅନାର, ମାନେ ହଁ, ଅନାରର ଜୁସ୍ ଏଟା, ଆର୍ ଏଟା ଲିଚିର।
ଲିଚି।
ଟେଷ୍ଟ କରି କହମୁ କେନ୍ତା ଲାଗୁଛି।
ତ ଇହାଦେ ଏଇଟା 10:30 ହେଇଗଲା ନା। ଆଜି ଆକ୍ଚୁଆଲି ଆମେ ସକାଳୁ ଯେନ୍ ଲେଟ୍ ହେଇଗଲା ଖାଇବାରଟା ନାଇଁ କାଁ, ଲଞ୍ଚଟା, ତ ହେଥିର୍ଲାଗି ଭୋକ ନାଇଁ କରବାର୍। ମାନେ ସବୁ ତ କାମ 4 ବଜେ ହିଁ ସରିଲା, ଆମେ ଖାଇଛୁଁ 3:30 ବଜାରେ। ତ ହେଥିର୍ଲାଗି ଭୋକ ନାଇଁ କରବାର୍। ତ ଏଇଟା ହେଥିର୍ଲାଗି କେକ୍ ଗୁଟେ ଗୁଟେ ପିସ୍, ରାତିରେ ଖାଲି ନାଇଁ ଶୁବା କଥା ନା, ହେଥିର୍ଲାଗି କେକ୍ ଗୁଟେ ଗୁଟେ ପିସ୍ ଆଉ ଜୁସ୍ ଖାଇ ଯାଉଛୁଁ।
କେକ୍ ମିଠା, ଲିଚି ମିଠା, ସେ ଏକା ସାଙ୍ଗେ ଦୁଇଟା ଟ୍ରାଏ କରୁଛନ୍।
ଭଲ ଲାଗୁଛେ, ଖାଇ ଦେଖ।
ହଁ, ଖାଇ ସାରିଲା ଆଉ ଥରେ ଟେଷ୍ଟ କରିବ।
ଚଲବା।
କଡ଼ା। କଡ଼ା ବୋଲେ,
ଲିଚିଟା ଭଲ ଲାଗଲା, ଲିଚିଟା ଭଲ ଲାଗଲା। ଏଇଟା ଏନ୍ତା ଲାଗୁଛି ଅଣ୍ଡା ଦେଖ। ଏଟା ଭଲ ନାଇଁ ଲାଗବା। ଗନ୍ଧି ଯାଉଛି। ଡାଳିମ୍ବ ଗନ୍ଧି ଯାଉଛି, ଡାଳିମ୍ବ, ଡାଳିମ୍ବ।
ଗନ୍ଧି ଯାଉଛି ନା, ଆରେ ଟେଷ୍ଟ ହେନ୍ତା ଲାଗୁଛେ।
ଭଲ ନାଇଁ ଲାଗ୍ବା।
ଆକ୍ଚୁଆଲି ପୋମୋଗ୍ରାନେଟ୍ ମାନେ ଅନାର ଜୁସ୍ କେ ଟିକେ ମିଠା କଲେ ଏକା ଭଲ ଲାଗ୍ସି। ତାର ହେ ମିଠା ହିଁ ଥାଇସି, ସେଟା ଟିକେ କଡ଼ା ଲାଗୁଛେ। ଆଜି ଯେନ୍ ଖାନା ଖାଇଛୁ ନାଇଁ ଆମେ, ଖାଲି ରାତିରେ ଭୋକ୍ ନାଇଁ କରେ ବୋଲି ଖାଉଛୁ, ନହେଲେ ପାମ୍ପଡ଼ି ଅଛି ଆନି।
ଆମେ ଖାଲି ଏନ୍ତା ନା ଚଟପଟି ଖାନା ଏକ ନମ୍ବର ଆମେ ଖାଇବାର୍ ଲାଗି। ଆଉ ଭାତ ବିଲକୁଲ ନାଇଁ। ଭାତ ଖାଇବାର୍ ଲାଗି ପେଟେ ଜାଗା ନାଇଁନ। ଏଇଟା ସବୁ ଖାଇବାର୍ ଲାଗି ଜାଗା ଅଛି ପେଟେ। ଆଜି ଦୁର୍ଗା ପୂଜାର ପ୍ରସେସନ୍ ସବୁ କରୁଛନ୍। ଦେଖି ବି ଯାଇଥିଲି, ମତେ ଗୁଣ୍ଡିଚା ମନ୍ଦିରର ପ୍ରସେସନ୍ ବଢ଼ିଆ ଲାଗଲା। ଦେଖୁଥିବେ, ସାଉଣ୍ଡ ଶୁଭୁଥିବା ଆପଣମାନଙ୍କୁ। କେକ୍ ପରେ କେଡ଼େ କେଡ଼େ ପିସ୍ ବୋଲୁଥିଲେ ମତେ କେକ୍, ଆଁ ଦେଖ, ଫେର୍ ଆଉ ଗୁଟେ ପିସ୍ ଧରିକି ଯାଏ।
ଏଟା ଆନବାର ରିଜନ ଏଟା କି ଏଇଟା ମତେ ରାଗ ଲାଗ୍ସି, ତ ରାଗ ସାଙ୍ଗେ ମିଠା ମାନେ ମିଶେଇକିନା ଖାଇମି।
ଆପଣମାନେ ଖାଇଦଉନ୍ ଏଟା।
ଅଛି କି ସରିଗଲାନ ଗୋ? ରାଗ ଟିକେ ମୁଇଁ ସହି ନାଇଁ ପାରେ, ମୁଇଁ ରାଗ ଖାଇସନ୍।
ରାଗ ଟିକେ ହେଲେ ଭଲ୍ ଲାଗ୍ସି କି ନି କହ?
ଆ ବାବା ନା, ସେଦିନ ଚିପ୍ସ ଖାଇକି ନାମନ ମତେ। ଆପଣଙ୍କ ସାଇଡ଼ରେ ଦଶହରା କେନ୍ତା ଗଲା?
କମେଣ୍ଟରେ କହିବେ। କିଏ କିଏ
କିଏ କେତେ ଭୋଜି ଭାତ ଖାଇଲ ଯେ ହେଟା ବି କମେଣ୍ଟ କରବ। ସବସ୍କ୍ରାଇବର ଟିକେ ବଢ଼ଉନ୍।
ଟିକେ 1K ଟିକେ ଜଲ୍ଦି ଜଲ୍ଦି କର ନା। ଆଉ ଟିକେ କମେଣ୍ଟ ବି ଦିଅ। କମେଣ୍ଟ ଦେଲେ ଆମକୁ ଟିକେ ଭଲ ଲାଗ୍ବା, ମୋଟିଭେଟ୍ ହେମୁ ତ ଇଚ୍ଛା ହେବା, ଆହୁରି ଭଲ ଲାଗ୍ବା, ଆମକୁ ବି ଖୁସି ଲାଗ୍ବା। ଜାଣା ମୁଡ଼କି ଭଲ ଲାଗୁଛି।
ହଁ।
ରାତିରେ ଆଉ ବେଶୀ ନାହିଁ, ମୁଡ଼କି ଥିବ ସେ। ଚିକେନ୍ ମାନେ ସବୁ ପେଟେ ଅଛନ୍ ଖାଲି। ନା ହେଲା, ଫିନିଶ ଡିନର।
ସଫା। କେକ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ହବ।
ସବୁ ଚଟପଟି ଖାନା ହିଁ ଟେଷ୍ଟି ଲାଗ୍ସି ନା।
ଆମ ଘରେ ହେନ୍ତା, ମୋ ମମି ଘରେ ବି ହେନ୍ତା, ଏନେ ବି ହେନ୍ତା ଚଟପଟି।
ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ହେଲା। ଆଉ ଯଦି ଭଲ ଲାଗଲା ତ ଜଲ୍ଦି ଜଲ୍ଦି ଲାଇକ୍ କରିଦଉନ୍। ଆଉ ଯେ ଯେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା,
ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍।
ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଜଲ୍ଦି 1K କରୁନ୍ ପହଲା।
ଆମେ ଭୁଜି ଦଉନ୍।